ପଡ଼ିଆ ଭିତରେ ଗୋଲ ଦେବା ପାଇଁ ଉଭୟ ଦଳ ପକ୍ଷରୁ ଚାଲିଛି ସଂଘର୍ଷ। କମେଣ୍ଟ୍ରିରେ ଫାଟି ପଡୁଛି ପଡ଼ିଆ। ପଡ଼ିଆ ବାହାରେ ଦର୍ଶକଙ୍କ ଖଚାଖଚ ଭିଡ଼। ପୁରୁଷଙ୍କଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ଖେଳ ଦେଖିବାକୁ ପଡ଼ିଆ ଚାରିପାଖେ ଭିଡ଼ ଲଗାଇଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଜଙ୍ଗଲ ପାହାଡ଼ ପର୍ବତ ଘେରା ଆଦିବାସୀ ଗାଁ ଗିନ୍ଦାଲମାଲ ଖେଳ ପଡ଼ିଆରେ। ଦୀର୍ଘ 38 ବର୍ଷ ଧରି ଏଠାରେ ଆୟୋଜିତ ହେଉଛି ଆନ୍ତଃରାଜ୍ୟ ହକି ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ ରାଜ୍ୟରୁ ଏଠାରେ ପ୍ରାୟ 30ଟି ଦଳ ଭାଗ ନିଅନ୍ତି। ଏଠାରେ ଯୋଗଦେଇ ଖେଳାଳି ଯେତିକି ମଜା ନିଅନ୍ତି, ତାଠାରୁ ଅଧିକ ମଜା ନିଅନ୍ତି ଦର୍ଶକ।
ଆମେ ଦେଖି ଆସୁଛୁଁ, ବହୁତ ଭଲ ଲାଗୁଛି, ଆମେ ବହୁତ ଏନ୍ଜୟ ବି କରୁଛୁଁ। ଆଉ ଆଗକେ ବି ଏମିତି ପ୍ରତିବର୍ଷ ହିଁ ହଉ ହକି ଟୁର୍ଣ୍ଣାମେଣ୍ଟ, ଆମେ ଏଇଟା ଆଶା କରୁଛୁଁ ଆଉ ହେବା ବି ଆଗକେ।
और हम लोग का आके अच्छा लगा खेल के। यहाँ पे मोटिवेशन यही है कि सर, हम लोग का हार जीत तो होते रहता है। If you try, you will be getting success. If you won't try, you will not on get success.
Committee ଭାଇମାନଙ୍କୁ ମୁଁ ଧନ୍ୟବାଦ କରିବାକୁ ଚାହେଁ। ଏଇ ଗେନ୍ଦାମାଲ ହକି ପଡ଼ିଆରେ କମିଟି ପିଲାମାନଙ୍କୁ ଯେତିକି ସ୍ୱତନ୍ତ୍ର ଭାବରେ ଖେଳଟି ହେଇସାରିଛି, ଆଉ ଏବେ ମଧ୍ୟ ଖେଳ ଭଲ ପ୍ରଦର୍ଶନ କରିବାକୁ ଆମେ କରିବାକୁ ଚାହୁଁଛୁ।
ପ୍ରତିବର୍ଷ ଜାନୁଆରୀ ମାସରେ ଆୟୋଜିତ ହୋଇଥାଏ ଏହି ଟୁର୍ଣ୍ଣାମେଣ୍ଟ। ସବୁଠାରୁ ବେଶୀ ଆକର୍ଷଣୀୟ ଥାଏ ଆଦିବାସୀଙ୍କ ଅତିଥି ସତ୍କାର। ପ୍ରତିକୂଳ ପରିସ୍ଥିତିରେ ବି ବେଶ୍ ଜାକଜମକରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥାନ୍ତି ଆଦିବାସୀ ବିକାଶ ପରିଷଦ ଓ କିଛି ସାମାଜିକ ଅନୁଷ୍ଠାନ। ଦୀର୍ଘ ଦିନ ଧରି ନିଜସ୍ୱ ଖର୍ଚ୍ଚରେ ଏଠାରେ ହକି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇ ଆସୁଥିଲେ ହେଁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଛି। ଭିତ୍ତିଭୂମିର ବି ହୋଇପାରୁନି ବିକାଶ। ଏହି ପଡ଼ିଆର ଉନ୍ନତି ସହ କ୍ରୀଡ଼ାବିତ୍ଙ୍କୁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ରାଜ୍ୟ ବୟନିକାର ସଭାପତି ଯୋଗଦେଇ ଏହାର ପ୍ରୋତ୍ସାହନ ପାଇଁ ସରକାର ଦୃଷ୍ଟି ଦେବେ ବୋଲି ଆଶାବାଦୀ ଥିବା କହିଛନ୍ତି।
ଯେହେତୁ 4 ଦିନ ହେଉଛି, ଆମେ ବି ବହୁତ ତାଙ୍କୁ ରହିବା ଖାଇବାର ସବୁ ପ୍ରକାର ସୁବିଧା ଯୋଗାବାକେ ପଡ଼୍ସି, ଯେନ୍ଟା ଇ ଏରିଆରେ ବହୁତ କଠିନ ଏ, ଯେହେତୁ ଇଣ୍ଟର ଏରିଆ ଏ। ସରକାର କିଛି ଏ ଉପରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଆଗକେ ବି ତାର ସୁଫଳ ହେବା ବୋଲି ଆମେ ଆଶା।
ମୁଁ ଚେଷ୍ଟା କରିବି କେମିତି ଏଇ ହକିଟା ଦିନକୁ ଦିନକେ ଆଗାମୀ ଦିନରେ ବୃଦ୍ଧି ହେବ, ଲୋକଙ୍କୁ ଉତ୍ସାହିତ ହେବେ। ସେଥିପାଇଁ ସରକାରର ଯାହା କିଛି ଯୋଜନା ଥିବ, ସେଥିପାଇଁ ଏଇ ଅଞ୍ଚଳର ଉନ୍ନତି ପାଇଁ କିଛି ଆର୍ଥିକ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି। ମୁଁ ସେଥିପାଇଁ ପ୍ରୟାସ କରିବି, ଚେଷ୍ଟା କରିବି।
କ୍ରୀଡ଼ାବିତ୍ଙ୍କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତତ୍ପରତା ଦେଖାଇବା ସହ ଆନୁଷାଙ୍ଗିକ ବ୍ୟବସ୍ଥା କଲେ ଭବିଷ୍ୟତରେ ଏଠାରୁ ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହୋଇପାରନ୍ତେ। ସୁବର୍ଣ୍ଣପୁର ଗଣପତି ବାଗଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।